ଆସିଲୁ ସେପଟେ ଆଉ ଯାଇପାରିଲୁନି ମେଡ଼ିକାଲ ଛକ ପଟେ ସାକ୍ଷୀଗୋପାଳକୁ ଜାୟା ଢାବାକୁ କାମ ଥିଲା, ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଏଇଟା ଯେଉଁ ଦେଇକି ଆମେ ଓଭରବ୍ରିଜ୍ ଗୋଟେ ନୂଆଟେ ହେଇଛି, ମାଲତୀପାଟପୁର ଓଭରବ୍ରିଜ୍, ସେପଟେ ଦେଇକି ଆମେ ଏଣ୍ଟ୍ରି କରିଦେଲୁ। ସେଟା ଓଭରବ୍ରିଜ୍ ସିନ୍ ଶସ୍ତା ସିନ୍ ସାଇଡ଼୍ ମାନଙ୍କରେ ଆପଣ ଯଦି ଦେଖିବେ, ବାଇକ୍ ଚଲୁଥିବ, ପୁରା ସବୁ ସିନ୍ ହେଇକି ଅଛି। ଜଷ୍ଟ ଆମେ ଓଭରବ୍ରିଜ୍ ଉଠୁଛୁ। ଆଉ ଓଭରବ୍ରିଜ୍ ସେତେ ତଥାପି ସେପଟେ ଯାଇଥିଲା ମୁଁ 7 କିଲୋମିଟର ଅଛି, 4-5 କିଲୋମିଟର କମ୍ ପଡ଼ିଥାନ୍ତା। ଆମେ ଏପଟେ ଯେହେତୁ ଗୋଟେ କାମଟେ ଥିଲା, ସେଠିକି ପଳେଇ ଆସିଲୁ। 7 କିଲୋମିଟର ଏକ୍ସଟ୍ରା ବୋଧ ଆମେ ଓଭରବ୍ରିଜ୍ ଦେଇକି ଆସିଲୁ ଆମେ। ଅସୁବିଧା କିଛି ନାହିଁ, ଲୁଣଟା ଆଗୁଆ ଥୁଆ ହେଇଯାଇଥିବ। ଲୁଣ ବାକି ରହିଲା ଏପଟେ ଲଙ୍କା, ଲୁଣ ଲଙ୍କା ପୁରା ଏପଟେ ଥୁଆ ହେଇଥିବ। ପାଣି ଜଗ ସବୁ ବ୍ୟବସ୍ଥା ସବୁ ଥୁଆ ହେଇଛି। ଯେତେ ଜଣ ତୁମେ ଯାଇଥିବ, ସେତେ ଜଣ ବି ଗ୍ଲାସ୍ ସବୁ ଥୁଆ ହେଇଯାଉଛି। ଆଉ ବର୍ତ୍ତମାନ ଆମର ଆସିଗଲା ମଟନ୍ ଆଉ ଅରୁଆ ଭାତ ଆଉ ପିଆଜ ଖଣ୍ଡେ, ଲେମ୍ବୁ ଖଣ୍ଡେ ଆଉ ଆଳୁ ଚକଟା ଗୋଟେ। ଦେଖିବା ମଟନ୍ ଟେଷ୍ଟ କରିବା ଟିକେ କେମିତି କ'ଣ ଅଛି ମଟନ୍, ଟେଷ୍ଟ ଟିକେ କରିବା। ଚିକନ ବହୁତ ଅଛି, ଚିକନ ତାତିଛି, ବହୁତ ତାତିଛି। ଟିକେ ବେଷ୍ଟ ଲାଗୁଛି।
ଟିକେ ଡାଲି ଆଣିଲ। ଥଣ୍ଡା କର ଶାଗ।
ବର୍ତ୍ତମାନ ଖାଇବା ସରିଲା ଜାୟା ଢାବାରେ। ଜାୟା ଢାବାରେ ବର୍ତ୍ତମାନ ଖାଇବା ସରିଲା। ଇଏ ରହୁନି ହେଲମେଟ୍। ଦ୍ୱିପହର ତ ବହୁତ ଗହଳି ଏଠି। ମାନେ ବାହାରିଲୁ ରିଟର୍ନ, ମାନେ ରିଟର୍ନ କହୁଛି, ରିଟର୍ନ।
ବାହାରିଲୁ ଭୁବନେଶ୍ୱର। ବୋଲେ କି ପ୍ଲେସ୍।
ଆପଣ ମାନେ ଭାବୁଥିବେ ଏଇଟା କ'ଣ ବିୟର କାଚ ଭିତରେ ପୁରେଇଛି ବୋଲି। ଏଇଟା ଆକ୍ଚୁଆଲି ଲେମ୍ବୁ ପାଣି। ଗୋଟେ ଗୋଟେ ଜାଗାରେ ଏମିତି ପୁରା ଲେମ୍ବୁ ପାଣି ବିୟର କାଚ ଭିତରେ ପୁରା ଚମଚମ ପୁରା ଗୋଟେ ବିୟର କାଚରେ ପୁରା ଫୁଲ୍ ଫୁଲ୍ ଲେମ୍ବୁ ପାଣି ଦେବେ ପ୍ରାୟ ମାତ୍ର 10 ଟଙ୍କାରେ, ବହୁତ ଟେଷ୍ଟ। ଆଉ ଆଜିର ବ୍ଲଗ୍ ଆମେ କ'ଣ ମୁଁ ଆଜି ଏଇଠି ମୁଁ ଏଣ୍ଡ କରୁଛି। ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଛି। ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.